ଫିକି ଇଣ୍ଡିଆର ସଭାପତି ହେଲେ ଶୁଭ୍ରକାନ୍ତ ପଣ୍ଡା। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବରେ ଫିକି ଇଣ୍ଡିଆ ସଭାପତି ହେଲେ। FICCI India, Federation of Indian Chambers of Commerce, ମୁମ୍ବାଇରେ ବସିଥିଲା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ। ବୈଠକରେ ପରବର୍ତ୍ତୀ ସଭାପତି ଭାବରେ ଶୁଭ୍ରକାନ୍ତଙ୍କ ନାଁ ଘୋଷଣା କରାଯାଇଛି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶୁଭ୍ରକାନ୍ତ ପଣ୍ଡା। ଏବେ ଫିକିର ବରିଷ୍ଠ ଉପସଭାପତି ଅଛନ୍ତି ଶୁଭ୍ରକାନ୍ତ। ଆସନ୍ତା ଡିସେମ୍ବର 16ରେ ଫିକିର 95ତମ ବାର୍ଷିକ ବୈଠକ ବସୁଛି। ସଞ୍ଜୀବ ମେହଟାଙ୍କଠୁ ଦାୟିତ୍ୱ ଗ୍ରହଣ କରିବେ ଶୁଭ୍ରକାନ୍ତ। ଫିକି ଇଣ୍ଡିଆର ସଭାପତି ହୋଇଛନ୍ତି ଶୁଭ୍ରକାନ୍ତ ପଣ୍ଡା। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବରେ ଫିକି ଇଣ୍ଡିଆର ସଭାପତି ହୋଇଛନ୍ତି। Federation of Indian Chambers of କମର୍ସର ଦାୟିତ୍ୱ ନେଇଛନ୍ତି ସେ। ମୁମ୍ବାଇରେ ବସିଥିଲା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ ଏବଂ ବୈଠକରେ ପରବର୍ତ୍ତୀ ସଭାପତି ଭାବରେ ଶୁଭ୍ରକାନ୍ତଙ୍କ ନାଁ ଘୋଷଣା କରାଯାଇଛି। ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଶୁଭ୍ରକାନ୍ତ ପଣ୍ଡା। ବର୍ତ୍ତମାନ ଫିକିର ବରିଷ୍ଠ ଉପସଭାପତି ଅଛନ୍ତି ଶୁଭ୍ରକାନ୍ତ। ଆସନ୍ତା ଡିସେମ୍ବର 16 ତାରିଖରେ ଫିକିର 95ତମ ବାର୍ଷିକ ବୈଠକ ବସିବ ଏବଂ ସଞ୍ଜୀବ ମେହଟାଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଶୁଭ୍ରକାନ୍ତ।